ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ମୁଁ ମୋ ବିଷୟରେ କିଛି କଥା ହେବା ପାଇଁ ଆସିଛି। ଯେମିତିକି ଆପଣମାନଙ୍କ କମେଣ୍ଟ ଥିଲା ଯେ ମୁଁ କିଏ ସେ ଆଉ କ'ଣ, ତ ମୋ ଲାଇଫ୍ କ'ଣ, କେମିତି ଆଜି ଯାଏଁ ମାନେ ଜର୍ଣ୍ଣିଟା ଚାଲିଛି, ତ ସେ ବିଷୟରେ ମୁଁ ଆପଣଙ୍କ ସହିତ ଡିଟେଲ୍ ଆଜି ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ତାପରେ କ'ଣ, ଯଦି ଭଲ ଲାଗିବ ତାହେଲେ ନିହାତି ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜି ମୋ ବିଷୟରେ କିଛି ମୁଁ ଆପଣଙ୍କୁ କହିବି ଆଉ ଜଣେଇବି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ମୋ ବିଷୟରେ ଆପଣଙ୍କୁ କିଛି ଭଲ ଲାଗେ, ତାହେଲେ ନିହାତି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜି ମୋ ବିଷୟରେ କିଛି ଆରମ୍ଭ କରିବା। ପ୍ରଥମେ ମୋ ଜନ୍ମଠୁ ଆରମ୍ଭ କରିବା। ମୁଁ କେବେ ଜନ୍ମ ହେଇଥିଲି, କ'ଣ ହେଇଥିଲା, କ'ଣ ନାହିଁ। ତ ଏତିକି ମୋ ପାଖରେ ମୋ ଛୁଆ ବେଳର ଆଉ ଅନମ୍ୟାରିଡ୍ ବେଳର ଫଟୋ ସବୁ ଅଛି। ତ ଆମ ପରିବାରର କିଛି, ସେତେବେଳେ ତ ଆପଣ ଜାଣିଥିବେ ଫଟୋ ଉଠେଇବା ବହୁତ କମ୍ ଥିଲା। ତ କିନ୍ତୁ ଏତିକି ଫଟୋ ମୋ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ କହିବି ପ୍ରତ୍ୟେକ ଫଟୋର ଷ୍ଟୋରି ଆଉ ମୋ ଲାଇଫ୍ ବିଷୟରେ। ତ ସାଙ୍ଗମାନେ, ଆମର ହେଲା କଟକ ଜିଲ୍ଲା ବାଙ୍କି ବ୍ଲକ। ବାଙ୍କି ବ୍ଲକର ଗାଁରେ ଆମ ଘର। ତ ସେଇଠି ମୋ ବାପ ଘର ବି, ପ୍ଲସ୍ 15 ମିନିଟ୍ର ବାଟରେ ମୋ ଶାଶୁ ଘର ବି। ତ ଦୁଇଟି ଯାକ ଆମର ବାଙ୍କି ବ୍ଲକରେ ଆସୁଛି ଆଉ କଟକ ଜିଲ୍ଲାରେ ଆସୁଛି। ତ ଆପଣ ତ ଏଇ ଦୁଇଟା ଜାଣିଲେ। ତାପରେ ଚାଲନ୍ତୁ ପ୍ରଥମରୁ ଆରମ୍ଭ କରିବା। ପ୍ରଥମେ କାହାଠୁ ଆରମ୍ଭ କରିବା? ମୋ ବୋଉଠୁ, ମାନେ ମୋ ଆଈଠୁ। ତ ଆଈ ବିଷୟରେ ଆପଣଙ୍କୁ କହିବି, ଗୋଟେ ଫଟୋ ଦେଖେଇବି। ତ ଏଇଟା ହେଲା ମୋ ଆଈ, ଅଜା, ଆଉ ଯିଏ ମଝିରେ ବସିଛି ସିଏ ହେଲା ମୋ ମା। ତ ଏଇ ତିନି ଜଣଙ୍କଠୁ ଆମ ପରିବାରଟି ଆରମ୍ଭ ହେଉଛି। ଆଉ ୟା ପରେ ପୂର୍ବଜମାନଙ୍କ ଫଟୋ ମୋ ପାଖରେ ନାହିଁ। ତ ଏଇଟା ହେଉଛି ମୋ ମାର ସେତେବେଳର ଫଟୋ। ମୋ ମା ବହୁତ କ୍ୟୁଟ୍ ଥିଲା, ବହୁତ ସୁନ୍ଦର ଥିଲା, ବହୁତ ଷ୍ଟାଇଲ୍ ମଧ୍ୟ କରେ। ତ ଏବେ ତାର ସବୁ କୁଆଡ଼େ ଯାଇଛି ହେରି, ସେ ହଜି ହଜି ଯାଇଛି। ସେ ଜମାରୁ ଆଉ ଏତେ ଲଗା ପିନ୍ଧାକୁ ପସନ୍ଦ କରୁନି, କିନ୍ତୁ ସେତେବେଳେ ସେ ବହୁତ ସୁନ୍ଦର ଥିଲା। ତ ଦେଖନ୍ତୁ ଫଟୋ ଟିକେ, ତ ମୋ ମା କେତେ ସୁନ୍ଦର ଲାଗୁଛି। ତ ଯେହେତୁ ଆମମାନଙ୍କ କଥା ପଡ଼ିବ, ନିହାତି ବାପା ମାଆଙ୍କ କଥା ତ ଆସିବ। ଆଉ ବାବାଙ୍କର ଛୋଟବେଳର ଫଟୋ ମୁଁ କିଛି ପାଇନି। ଆଉ ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଫଟୋ। ତ ଏଇଟା ହେଲା ସେଇ ଫଟୋ ଯେଉଁଟାରେ କି ଅଛନ୍ତି ମୋ ବାବା, ମା ଆଉ ଆମ ସାନ ପୁଅ, ମାନେ ଡବୁଲୁ, ଯାହାକୁ ମୁଁ ସ୍ନେହରେ ମୂଷା ବୋଲିକି ଡାକେ। ତ ଆମେ ହେଲୁ ଭାଇ ଭଉଣୀ ଚାରି ଜଣ। ଚାରି ଜଣରୁ ମୁଁ ହେଲି ପ୍ରଥମେ ବଡ଼, ମୋ ତଳେ ରୁବି ମାନେ ମୋ ସାନ ଭଉଣୀ, ତାପରେ ବବୁଲୁ, ତାପରେ ଡବୁଲୁ। ତ ଏତିକି ଜଣ ହେଉଛନ୍ତି ମୋ ପରିବାରର ସଦସ୍ୟ। ତ ସେଇ ଭିତରୁ ଇଏ ହେଉଛି ମୂଷା ସାର୍ଙ୍କ ଫଟୋ, ଯାହାକୁ ମୁଁ ସ୍ନେହରେ ମୂଷା ବୋଲି ଡାକେ। ତାର ମଧ୍ୟ ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ମୋ ବାପଘର ଫ୍ୟାମିଲି କି। ତାର ଚ୍ୟାନେଲ୍ ନାଁ ହେଲା WR lifestyle. ତ ବହୁତ କ୍ୟୁଟ୍ ଥିଲା, ଏତେ ସୁନ୍ଦର ଥିଲା, ମୁଁ ତାକୁ କେବେ ବି ତଳେ ଛାଡ଼ିନି। ଯେତିକି ଟାଇମ୍ ପାଠ ପଢ଼ା ବାଦ ମୁଁ ଘରେ ରହେ, ତାକୁ ସବୁବେଳେ ସେମିତି ଖାଲି ଗେଲ କରୁଥାଏ। ସେ ଏତେ ସୁନ୍ଦର ଥିଲା ଆଉ କୁହନ୍ତୁନି। କିନ୍ତୁ ଏବେ ଭାଇ ଭଉଣୀ ଯୋଡ଼ିକ ଯାକ ପଡ଼ୁନୁ ଜମାରୁ। ସବୁବେଳେ ସେ ଯାହା ବି ଭୁଲ କଲେ ମୁଁ ଏଡେ ଏଡେ ପାଟି କରିକି ତାକୁ ଗାଳି କରୁଛି। ତ ସିଏ ମୋଠୁ ଖାଲି ଗାଳି ଖାଉଛି। କିନ୍ତୁ ସେତେବେଳେ ଏତେ କ୍ୟୁଟ୍ ଥିଲା ନା, ମୋ ନଜର ଜମାରୁ ବି ହଟେନି। ମୁଁ କହିବି ଆମ ପୁଅ କେତେ ସୁନ୍ଦର। ତ ବହୁତ ସୁନ୍ଦର ଥିଲା ସିଏ। ଆଉ ତ ଏଇ ଫଟୋରେ ଆପଣମାନେ ଦେଖିବେ, ମୁଁ ଡିଟୋ ମୋ ମା ପରିକା ଦେଖାଯାଉଛି। ମୋ ଫଟୋ ଆଉ ମୋ ମା ଫଟୋ ମିଶେଇବେ, ପୁରା ସେମ୍। ଆଉ ଗାଁରେ ମଧ୍ୟ ସେଇ ସେମ୍ କଥା କହନ୍ତି। ଆମର ସୁନ୍ଦର ଗାଁଟିଏ, ଆମ ଗାଁର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସ୍ନେହ ମଧ୍ୟ ଦିଅନ୍ତି। ଆଉ ଗାଁକୁ ଦାଣ୍ଡକୁ ଗଲା ମାନେ ସମସ୍ତଙ୍କ ନଜରରେ ମୋର ଗୋଟେ ଇମେଜ, ଭଲ ଇମେଜ, ତ ବହୁତ ଭଲ ପାଆନ୍ତି ମୋତେ ସମସ୍ତେ। ତ ଏଇଟା ହେଉଛି ମୋ ମାର ଫଟୋ। ତ ମା ଡିଟୋ ମୋ ପରିକା, ମାନେ ମୁଁ ସରି, ମୁଁ ମୋ ମା ପରିକା। ତ ବହୁତ ମା ଝିଅ ଆମେ ଦେଖାଯାଉ ପୁରା ଏକା ଭଳିଆ। ସମସ୍ତେ ବି କୁହନ୍ତି, ସେଇ କମେଣ୍ଟ ଦିଅନ୍ତି। ତ ମୋ ବାବା ତ ଦେଖୁଥିବେ କେତେ ଚୁଟି ତାଙ୍କ ମୁଣ୍ଡରେ, ତାଙ୍କ ଭଳିଆ ହିଁ ମୂଷାର ଚୁଟି। ଆମ ଘରେ ଆଉ କାହାର ଚୁଟି ବାବାଙ୍କ ଭଳିଆ ନୁହଁ। ଆମ ସାନ ଭଉଣୀର ଚୁଟି ବାବା ଭଳିଆ। ବାକି ସିଏ ତାର ଲମ୍ବା ବେଣୀ ଯୋଗୁଁ ଜଣା ପଡୁନି, କିନ୍ତୁ ତା କାଟି କୁଟି ଯଦି ବବ୍ କଟ୍ କରିଦବ, ଡିଟୋ ବାବାଙ୍କ ସହ ମିଶିଯିବ। ତ ଏମିତି କଥା। ଆମେ ଭାଇ ଭଉଣୀ ଚାରି ଜଣ ଯାକ ଭୁବନେଶ୍ୱରରେ ରହିକି ପାଠ ପଢୁଥିଲୁ। ତାପରେ ମୋର ମ୍ୟାରେଜ ହେଲା। ମ୍ୟାରେଜ ଯେବେ ଠିକ୍ ହେଲା, ତାପରେ ଆମେ ସମସ୍ତେ ଗାଁକୁ ଆସିଲୁ। ତ ଚାଲନ୍ତୁ ସେ ବିଷୟରେ ପରେ କଥା ହେବା। ଏଇଟା ଦେଖନ୍ତୁ ଗୋଟେ ଫଟୋ, ଯୋଉଟାକି ଆମେ ଷ୍ଟୁଡିଓରେ ସେତେବେଳେ ମା ଆମକୁ ନେଇକି ଉଠେଇଥିଲା ଛୋଟବେଳେ। ମା କହିଲା, ଛୁଆମାନଙ୍କର କିଛି ବି ଫଟୋ ନାହିଁ, ସମସ୍ତଙ୍କ ପାଖରେ ବହୁତ ସାରା ଫଟୋ ଅଛି। ବାବାଙ୍କୁ କହିଲା ଆଉ କହିଲା, ଚାଲ ସମସ୍ତେ ଫଟୋ ଉଠେଇବାକୁ। ଏଇଆ ପାଇଁ, ଏଇ ଫଟୋ ପାଇଁ ବିଶ୍ୱାସ କରିବେନି, ଆମେ 3 କିଲୋମିଟର ଚାଲିକି ଆସିଥିଲୁ ଗାଁଠୁ କଳାପଥର, ଯେଉଁଠିକି କି ଗାଁଠୁ କଳାପଥର ଆସିବାକୁ 2 କିଲୋମିଟର, 2.5 କିଲୋମିଟର ପାଖାପାଖି ହବ। ତ ଷ୍ଟୁଡିଓ ଯାଏଁ ଚାଲିକି ଆସିଥିଲୁ। ସେତେବେଳେ ଏତେ ଗାଡ଼ି ମଟର ନଥିଲା, କେବଳ ସାଇକେଲ ହେରିକା ଚାଲେ ବେଶୀ। ଆଉ ବାଇକ୍ ଫାଇକ୍ ତ ସେତେବେଳେ ଲୋକଙ୍କ ପାଖେ ନଥିଲା, ଆଉ ଅଟୋ ମିଳିବାଟା ବି ବହୁତ କଷ୍ଟ ଥିଲା, ଅଟୋ ବି ବହୁତ କମ୍ ଥିଲା।
ତ ଚାଲି ଚାଲି ମା କାଖରେ ଆମକୁ ଧରିକି ଆଣିକି ଆସିଥିଲା। ତ ଏଥିରେ ଅଛି ମୁଁ ଆଉ ମୋ ସାନ ଭଉଣୀ ଏପଟେ ଯିଏ ବସିଛି, ଆଉ ମଝିରେ ଯିଏ ବସିଛି ସିଏ ହେଲା ନା ବବୁଲୁ। ତ ଦେଖନ୍ତୁ, ଆମ ଭାଇ ଭଉଣୀ ତିନି ଜଣଙ୍କର ଫଟୋ। ଏଥିରେ ମୂଷା ସାର୍ ନାହାନ୍ତି, କାରଣ ମୂଷା ସାର୍ ସେତେବେଳେ ପୁରା କୁନିଟେ ହେଇଥିଲେ, ଜମାରୁ ବସିବାକୁ ସେ ମଙ୍ଗୁନଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଫଟୋ। ଏପଟେ ଯିଏ ଅଛି ସିଏ ହେଲି ମୁଁ। ଆଉ ତ ଏଇ ଫଟୋଟି ବହୁତ ସୁନ୍ଦର। ତ ୟା ସହିତ ଆମର ବହୁତ ସୁନ୍ଦର ସ୍ମୃତି ଯୋଡ଼ି ହେଇକି ଅଛି। ୟା ବିଷୟରେ ମୁଁ କିଛି କହିବି। ସେତେବେଳେ ମୋ ବାବା ଆମକୁ ପୁଅ ପିଲା ଭଳିଆ ରଖନ୍ତି ଆଉ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧାନ୍ତି। ତ ୟାର ଗୋଟେ ସୁନ୍ଦର ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ କେତେ 5 କ୍ଲାସ୍ରେ ପଢ଼ିଲି, ତ ସେତେବେଳେ 5 ନୁହଁ, 6 କ୍ଲାସ୍ରେ ପଢ଼ିଲି। ତ 6, 7 ଦୁଇଟା ଯାକ କ୍ଲାସ୍ ଥିଲା, 8, 9, 10 ଅଲଗା ଥିଲା। ଯେଉଁଠି ମୁଁ ପାଠ ପଢ଼ୁଥିଲି ଭୁବନେଶ୍ୱରରେ, ଯେଉଁଠିକି ଏବେ ଡେଜି ଟକୁଲା ରହୁଛନ୍ତି, ତ ସେଇଠି ତମାଣ୍ଡ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ତ ସେଇଠିକିନା ଥିଲା ଯେ 5, 6 ଗୋଟେ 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 ପାର୍ଟିସନରେ ଥିଲା, ବାକି 8, 9, 6, 7 ଗୋଟେ ପାର୍ଟିସନରେ ଥିଲା, 8, 9, 10 ଏମିତି ଅଲଗା ଧାଡ଼ିରେ ଥିଲା। ଏମିତି ଘର ହେଇଥିଲା ଯେଉଁଟାକି ଥିଲା। ଆଉ ବାକି ଛୋଟ ପିଲାଙ୍କ ସ୍କୁଲ ଯେଉଁ ପଞ୍ଚମ ପର୍ଯ୍ୟନ୍ତ, ସେଇଟା ଅଲଗା ଥିଲା, ଷଷ୍ଠ ପର୍ଯ୍ୟନ୍ତ। ତ ସେତିକି ବେଳେ ମୁଁ ଯେତେବେଳେ ପ୍ରଥମେ ଷଷ୍ଠ କ୍ଲାସକୁ ଗଲି, ମୁଁ ସେତେବେଳେ ନା ସ୍କୁଲରେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି, ସାର୍ଟ ପିନ୍ଧିକି ଯାଇଥିଲି, ଯେଉଁଟା ବଟମ୍ ଦିଆ ହୁଏ ଏଠି ସାମ୍ନାରେ। ତ ସେଇ ସାର୍ଟ ପିନ୍ଧିକି ଯାଇଥିଲି। ଆଉ ସେତେବେଳେ ମୋତେ ଗୁରୁଜୀ କ'ଣ କଲେ, ପ୍ରଥମେ ଜାଣିପାରିଲେନି। ମୋ ବାବା ବି ଚୁଟି ରଖିବାକୁ ଜମାରୁ ବି ଦିଅନ୍ତିନି, ଆଉ ଛୋଟ ଛୋଟ ଚୁଟି ରଖିବେ, କାରଣ ଆମେ ଚାରି ଜଣ ଭାଇ ଭଉଣୀ, ଆମ ମାଆକୁ ଏକୁଟିଆ ସମ୍ଭାଳିବାକୁ ଆମକୁ ପଡ଼େ ବାହାର ଜାଗାରେ ରଖିକି। ଆଉ ଏତେ ପିଲାଙ୍କ ଯତ୍ନ ନେବାଟା ବି ଆପଣ ଜାଣିଥିବେ କେତେ କଷ୍ଟ। ରୋଷେଇ କରିବ, ସମସ୍ତଙ୍କୁ ଧରିବ, ତାପରକୁ ତାପର 2 ବର୍ଷର ସବୁ ଛୁଆ ଗୁଡ଼ାକ, ଆମେ ଗ୍ୟାପ୍ ଗୁଡ଼ାକ। ତ ସେଥିପାଇଁ ବାବା କ'ଣ କରନ୍ତି, ଆମ ବାବାଙ୍କୁ ଭଲ ନୁହଁ, ତାଙ୍କୁ ଝିଅ ପିଲା ମାନେ ସେ ପୁଅ ଭଳିଆ କରିକି ଆମକୁ ରଖନ୍ତି। ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧାନ୍ତି ଆଉ ତା ସହିତ ବବ୍ କଟ୍ କାଟିକି ଆମେ ରଖୁ, ମାନେ ଏତିକି ଏତିକି ଛୋଟ ଛୋଟ ଚୁଟି ଏଡ଼ିକି ଏଡ଼ିକି ହେଇଥିବ। କେବେ ଚୁଟି ରଖିବାକୁ ବି ବାବା ଦିଅନ୍ତିନି। କାନ ନାକ ଫୋଡ଼ିବାକୁ ତ ପୁରା ମନା କରିଥିଲେ, କିନ୍ତୁ ଆମେ ବଡ଼ ହେଲା ପରେ ଜିଦି ଜାଦରେ ଫୋଡ଼େଇଛୁ ତ କାନ। ତ ସେତେବେଳେ କ'ଣ ହେଇଛି, ସ୍କୁଲ ଯେତେବେଳେ ପ୍ରଥମ ଦିନ 7 କ୍ଲାସ୍କୁ ଗଲି, ଆଡ଼ମିସନ୍ଟା ହେଲା, ସେତେବେଳେ ଗାଁକୁ ଆମେ କ'ଣ ପାଇଁ ଗୋଟେ ପଳେଇ ଆସିଥିଲୁ, ମାନେ ବୁଲିବା ପାଇଁ ନା କ'ଣ ପାଇଁ ଗୋଟେ ଆସିଥିଲୁ, ଯେଉଁଟାକି 15-20 ଦିନ ଡେଟ୍ ଗଡ଼ି ଯାଇଥିଲା, ଯେଉଁଟାକି ଆମେ ସ୍କୁଲ ଗଲା ବେଳକୁ ସ୍କୁଲ ଅଲରେଡ଼ି ଖୋଲା ସରିଥିଲା, କ୍ଲାସ୍ ଆରମ୍ଭ ହୋଇଯାଇଥିଲା। ତ ମୁଁ ଯେତେବେଳେ ଗଲି, ପ୍ୟାଣ୍ଟ ସାର୍ଟ, ହାଫ୍ ପ୍ୟାଣ୍ଟ ଆଉ ବଟମ୍ ଦିଆ ସାର୍ଟ ପିନ୍ଧିକି, ସାର୍ କ'ଣ କଲେ, ମୋତେ ନେଇକି ଜଣେ ଟିଚର ପଢ଼ଉଥିଲେ, ତ ସିଏ ମୋତେ ନେଇକି ପୁଅ ପିଲାଙ୍କ ସିଟ୍ରେ ବସେଇଦେଲେ। ସିଏ ଭାବିଲେ ମୁଁ ପୁଅ ପିଲା ବୋଲି, ତ ସେ ମୋତେ ନେଇକି ବସେଇଦେଲେ। ସେଦିନ ମୁଁ ସେଇ ସ୍କୁଲଠୁ ଯେତେବେଳେ ବାହାରିଲି, ମୁଁ କାହା ସହିତ ଏତେ ଜଲ୍ଦି ମିଶି ପାରେନି, ମୋର ସେଇଟା ନେଚର। ତ ଜଲ୍ଦି କଥା ହୁଏନି ମୋ, ମାନେ ମୁଁ ଟିକେ ଥଙ୍ଗାଏ, ମାନେ କାହା ସହିତ କଥା ହେବା ପୂର୍ବରୁ, ମିଶିବା ପୂର୍ବରୁ। ତ ମୁଁ ପ୍ରଥମେ ଯେତେବେଳେ ମାସେ 15 ଦିନ ଯାଏ, ମୁଁ ବହୁତ ମାନେ ସାଙ୍ଗ ବାଛି ବାଛିକି କରେ। ମୁଁ କରିପାରେନି ସାଙ୍ଗ ଜଲ୍ଦି, କାହା ସହିତ ଜଲ୍ଦି ମିଶି ପାରେନି, କଣ୍ଟାକ୍ଟ କରିପାରେନି। ତ ମୁଁ କାହା ସହିତ କଥା ହେଇପାରିଲିନି କି କହିପାରିଲିନି ମୁଁ ଝିଅ ପିଲା ବୋଲି। ତ ସାର୍ ଯେହେତୁ ବସେଇଦେଲେ, ମୋତେ ଏତେ ଅନକମ୍ଫର୍ଟେବଲ୍ ଲାଗିଲା, ମୁଁ ସେଇ ସ୍କୁଲଠୁ କାନ୍ଦି କାନ୍ଦି ଘରକୁ ଆସିଲି। କହିଲି, ଯଦି ତମେ ମୋ ପାଇଁ ଝିଅ ପିଲା ଯିଏ ଡ୍ରେସ୍ ନ ସିଲେଇବ, ମୁଁ କାଲିଠୁ ଆଉ ସ୍କୁଲ ଯିବି ନାହିଁ। ତ ମୁଁ ବହୁତ ଜିଦି ଆଣିଥିଲି, ଆଉ ସେ ଜିଦି ଗୁଡ଼ା ଏବେ କୁଆଡ଼େ ଚୁଲିକି ପଳେଇଲାଣି। ବହୁତ ଜିଦି କରେ ସେତେବେଳେ, ଯେଉଁ କୌଣସି ଜିନିଷ ପାଇଁ ବହୁତ ଜିଦି କରେ। ଏବେ ଆଉ ସେ ଜିଦି ନାହିଁ, ସେ ଜିଦି ସବୁ ଭାଙ୍ଗିଗଲାଣି ସମୟ ପରିସ୍ଥିତି ସବୁ ଦେଖିକି। ଆଉ ସେତେବେଳେ ବାବା ମାଆଙ୍କ ପାଖରେ ମୁଁ ସବୁବେଳେ ଅଳି କରେ, ଅର୍ଦ୍ଦଳି କରେ। ମୋ କଥା ହିଁ ସେ କେବଳ ବୁଝିପାରନ୍ତିନି, ଆଉ ବାକି ଭାଇ ଭଉଣୀ ତିନିଟା ଯାକ ଦେଖିବେ ସୁନା ପିଲା, ସେ ଯାହା କହିବେ ଏମାନେ ହଁ ମାରିବେ। କିନ୍ତୁ ମୁଁ ହିଁ ଗୋଟେ ଲୋକ ଯୋଉଟା ମୋର ଦରକାର ମାନେ ଦରକାର। ତ ମୁଁ ଏମିତି ହିଁ ଥିଲି। ତ କାନ୍ଦିଲି ଯେହେତୁ, ବାବା ସେଠୁ କ'ଣ କଲେ ନା, ସାର୍ଟ ପ୍ୟାଣ୍ଟ ସେଠୁ ତା ବାସନ କପଡ଼ା କିଣା ହେଲା। ଆଉ ମୁଁ ଗଲିନି ସ୍କୁଲ 5-6 ଦିନ ପର୍ଯ୍ୟନ୍ତ। ତା ପରଦିନ ମୁଁ ଯେତେବେଳେ ଝିଅ ପିଲା ଡ୍ରେସ୍ ପିନ୍ଧିକି ଗଲି, ମାନେ ଟୁ ପିସ୍ ସିଲା ହୁଏ ସେତେବେଳେ, ଟୁ ପିସ୍ ଆମର ସିଲା ହେଇଥିଲା, ମୋ ମା ସିଲେଇ ଦେଇଥିଲେ। ଗୋଟେ ସ୍କର୍ଟ ସିଲେଇଥିଲେ ଯେଉଁଟାକି ଆଣ୍ଠୁ ତଳକୁ ଟିକେ ନାକୁ ପଡ଼ୁଥିଲା, ଆଉ ଗୋଟେ ଉପରେ ବଟମ୍ ଦିଆ ସେମିତି ସାର୍ଟ ଥିଲା। ଆଉ ପିନ୍ଧିକି ଯେତେବେଳେ ମୁଁ ଗଲି, ସାର୍ କହିଲେ, "ଆରେ ତୁ ଝିଅଟା?" ତ ସେଦିନ ମୋତେ ବହୁତ ହସ ଲାଗିଥିଲା। କହିଲା, "ତୁ ଝିଅ ପିଲାଟା ତୁ, ହଉ ହଉ, ଯା ଯା, ସେପଟେ ବସେ।" ତ ତାପରେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଥିଲା ଆଉ ମୁଁ ଝିଅମାନଙ୍କ ସହିତ ସାଙ୍ଗ ହେବା ଆରମ୍ଭ କରିଥିଲି। ତ ଏଇଟା ହେଲା ସେଇ ଟାଇମ୍ର ସେଇ ହାଫ୍ ପ୍ୟାଣ୍ଟର ପ୍ରୁଫ୍ ଫଟୋ। ତ ବହୁତ ବର୍ଷ ଯାଏଁ ଆମେ ପିନ୍ଧିଛୁ, ମାନେ ଭାବନ୍ତୁ ମୁଁ 7 କ୍ଲାସ୍ ଯାଏଁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ ଫଟୋ, ଯେଉଁଟାକି ମୁଁ କୁନିଟେ ହେଇଥିଲି। ତ ଏଇଟା ଦେଖନ୍ତୁ, ଏଇଥିରେ ଗୋଟେ ନାଣ୍ଡି ମୁଣ୍ଡି ଛୁଆକୁ ଦେଖୁଛନ୍ତି, ସେ ଝିଅଟି ହେଉଛି ମୁଁ।
ତ ଏଇଥିରେ ମୁଁ କ୍ୟୁଟ୍ ଥିଲି। ଏଇ ଡ୍ରେସଟି ମୋତେ ଜଣେ କିଏ ଦେଇଥିଲେ, ମା ଆଣିଥିଲେ ଭୁବନେଶ୍ୱରରୁ ସୋରୁମରୁ। ଆଉ ମା ବାବା ସେତେବେଳେ ଭୁବନେଶ୍ୱରରେ ହିଁ ରୁହନ୍ତି। ତ ସିଏ ମଲ୍କୁ ଯାଆନ୍ତି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ବାବାଙ୍କର ବହୁତ ଚିହ୍ନା ଲୋକ ଥିଲେ। ତ ସିଏ ସେତେବେଳେ ସେ ପ୍ୟାଣ୍ଟ ସାର୍ଟ ଯେଉଁ ଥିଲା, ସେଇଟା ବାବା ଆଣିଥିଲେ। ତ ଯେଉଁ ମୁଁ ଗୋଟେ କେତେ କ୍ୟୁଟ୍ ଜୋତା ପିନ୍ଧିଛି ଦେଖନ୍ତୁ, ଆଉ କେତେ କ୍ୟୁଟ୍ ସକ୍ସ ମଧ୍ୟ ପିନ୍ଧିଛି। ଆଉ ମୋ ପାଖରେ ଯିଏ ପିନ୍ଧିକି ବସି ଟୋପି ଆଉ ପୋଲିସ ପ୍ୟାଣ୍ଟ ସାର୍ଟ, ତ ସିଏ ମୋ ମାମୁଁଙ୍କ ପୁଅ। ତ ଉସ୍ତପୁର ମାମୁଁ ଆପଣ ଜାଣିଥିବେ, ଭଗିଆ ମୁଁ ଯାହାକୁ କହୁଛି, ଯେଉଁ ଭାଉଜ ହେରିକା ଆସୁଛନ୍ତି, ଦୀପା ଭାଉଜ ହେରିକା, ଆପଣ ପ୍ରାୟ ବ୍ଲଗ୍ରେ ତାଙ୍କୁ ଦେଖିଥିବେ ପୂର୍ବ ବ୍ଲଗ୍ରେ। ତ ସେଇ ଭାଇ ମୋର, ମାନେ ମାଇଁଙ୍କ ଭାଇ, ତ ଏଠି ଅଛନ୍ତି। ଆଉ ଆମ ଗାଁର 2 ଜଣ ମୋ ମାଆର ଭଉଣୀ ହେବେ। ଏ ଦି ସାଇଡ଼୍ରେ ଯେଉଁ 2 ଜଣ ଅଛନ୍ତି, ସେ ଦି ଭଉଣୀ ନିଜରେ ଆଉ ଦି ଭଉଣୀ। ଆଉ ଏଠି ମଝିରେ ଯିଏ ଅଛନ୍ତି, ସେ ମୋ ମାଆର ମାଉସୀ ଝିଅ ଭଉଣୀ, ମୋ ମାଆର ନା ସରି, ମୋ ମାଆର ଦାଦା ଝିଅ ଭଉଣୀ, ତ ବାପାଙ୍କ ସାନ ଭାଇର ଝିଅ। ତ ଦାଦା ଝିଅ ଭଉଣୀ ମୋ ମାଆର, ମାନେ ଇଏ ଯିଏ ଅଛି ଖରିକା ନାନୀ। ଆପଣ ଏଇଥରକ ବୋଉର ଦଶାହ କାମରେ ତାକୁ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିବି ବୋଧେ ଭାବୁଛି। ତ ସେ ଆସିଥିଲା 2 ଦିନ ପାଇଁ, ନିହାତି 10 ନହେଲେ 11 କାମରେ ଆପଣ ତାକୁ ଦେଖିପାରିଥିବେ। ତ ଇଏ ହେଉଛି ସେଇ ଖରିକା ନାନୀ। ସେତେବେଳେ ଇଏ ଭାଇ ଭଉଣୀମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା। ତ ଏବେ ତ ସବୁ ଜଞ୍ଜାଳମୟରେ ଚକ୍ରରେ ପଡ଼ିଗଲେଣି, ଆଉ ବହୁତ ସାରା ଟେନସନ୍ ସବୁ ନାନୀମାନଙ୍କର, ସମସ୍ତଙ୍କ ପରିବାରରେ ବହୁତ ସାରା କାହାର ଡିଷ୍ଟର୍ବାନ୍ସ କେତେବେଳେ ଆସୁଛି, କେତେବେଳେ ଭଲରେ ଚାଲିଛି, ଏମିତି ହେଇକି ଶଗଡ଼ମୟ ଉପର ତଳ ହେଇକି ଚାଲିଛି। ଆଉ ତ ସାଙ୍ଗମାନେ, ଏଇ ଫଟୋଟି ଗଲା। ତାପରେ ଚାଲନ୍ତୁ ଦେଖିବା ମୋର ଗୋଟେ ସ୍କୁଲ ଫଟୋ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ସେଇ ଫଟୋ ଯେଉଁଟାକି ମୁଁ ତମାଣ୍ଡର ଶୈଳବାଳା ସ୍କୁଲରେ ପଢ଼ୁଥିଲି। ତ ସେତେବେଳେ ପଞ୍ଚମ କ୍ଲାସ୍ର ଫଟୋ। ତ ଏଇଠି ଯିଏ ଆଗରେ ବସିଛି ସିଏ ହେଉଛି ମୁଁ, ଆଉ ଏଠି ମୋର ପ୍ରିୟ ପ୍ରିୟ ସାଙ୍ଗମାନେ ସବୁ ଅଛନ୍ତି। ତ ଏଇଟା ଥିଲା 5 କ୍ଲାସ୍ର ଫଟୋ, ଯେଉଁଟାକି ମୁଁ ଶୈଳବାଳା ସ୍କୁଲରେ ପଢ଼ିଲା ବେଳେ। ତ ଏଇ ଦିଦି ଥିଲେ, 3 ଜଣ ମ୍ୟାଡ଼ାମ୍ ଥିଲେ ଆଉ ଜଣେ ଟିଚର ଥିଲେ। ତ ଏଇ ସାର୍ ବହୁତ ବାଡ଼ାନ୍ତି, ତ ବହୁତ ଭଲ ବି ଥିଲେ। ତ ପାଠ ବହୁତ ସାରା ସ୍ମୃତି ସବୁ ସେଇ ସ୍କୁଲ ସହିତ ଜଡ଼ିତ ହେଇକି ଅଛି। ଆଉ ଯେତେବେଳେ ଆମେ ପଞ୍ଚମ କ୍ଲାସ୍ ଛାଡ଼ିଲୁ, ସେଇ ବର୍ଷ ହିଁ ପ୍ରଥମେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେଲା। ତ କୁହନ୍ତୁନି, ଆମେ ସାଙ୍ଗସାଥିରେ ଯେଉଁ କଦଳୀ ପତ୍ର ନେଇକି ଲେମ୍ବୁ ଲଙ୍କା ଚକଡ଼ିକି ଟମାଟୋ ଫମାଟୋ କଞ୍ଚା ନେଇକି ଦଳିକି ଖାଉ, ସେ ସବୁ ଜିନିଷ ବହୁତ ସୁନ୍ଦର ଷ୍ଟୋରି, ବହୁତ ସୁନ୍ଦର ମେମୋରି ମୋର ସବୁ। ଆଉ ସେ ଦିନ ଗୁଡ଼ାକ କୁଆଡ଼େ ପଳେଇଲାଣି, ଆଉ ଚାହିଁଲେ ବି ଫେରିବନି। ଏବେ ଖାଲି ଜଞ୍ଜାଳ ଜଞ୍ଜାଳ ଜଞ୍ଜାଳ, ଟେନସନ୍ ଟେନସନ୍ ଟେନସନ୍। ଏବେ ଆଉ କିଛି ବି ନାହିଁ ଲାଇଫ୍ରେ। ଖୁସି ମଜା ବୋଲି ତ କିଛି ଲାଗୁନି ହିଁ, ଲାଗୁ ହିଁ ନାହିଁ। ଯେତେ ପ୍ରକାର ଖୁସି ଆଞ୍ଜୁଳାରେ ସାଉଁଟିଲେ ବି ଖୁସି ଲାଗୁନି। କିନ୍ତୁ ସେତେବେଳେ ଛୋଟ ଛୋଟ ଜିନିଷ ପାଇଁ ଏତେ ଖୁସି ଲାଗେ, କ'ଣ ଆଉ କହିବି। ଘରୁ କିଏ ଭଜା ନେଇଥିବ, କିଏ ତରକାରୀ ନେଇଥିବ, ଆଉ ଖାସ୍ କରିକି ଆମେ ସାଙ୍ଗମାନେ ହିଁ କଦଳୀ ପତ୍ର ଆଣୁ ଖାଇବା ପାଇଁ। କଦଳୀ ପତ୍ରରେ ଭାତ ସମସ୍ତଙ୍କର ବଢ଼ା ହେବ, ଆମକୁ ଦେବେ। ଯେହେତୁ ଆମେ ବଡ଼ ହେଇଯାଇଥିଲୁ କ୍ଲାସ୍ରେ, ଜାଣିଥିବେ ଯେତେରେ କ୍ଲାସ୍ର ବଡ଼ କ୍ଲାସ୍ ଯେଉଁଟା, ସେଇ ପିଲାମାନଙ୍କର ଟିକେ ହାଇ ଚାର୍ଜ ରେଟ୍। ତ ସେମାନେ ସମସ୍ତଙ୍କୁ ଟିକେ ଦବେଇକି ରଖନ୍ତି। ତ ସେମାନେ ଟିକେ ସାର୍ଙ୍କ ସାଙ୍ଗେ କ୍ଲୋଜ୍ ହେଇଯାଆନ୍ତି ନା, ସେ ପୁରା ଟେମ୍ପର ମାରିକି ଚାଲନ୍ତି। ତ ସେମିତି ଆମେ କରୁ। ଆମେ ଗୋଟେ କଦଳୀ ପତ୍ର ନେଇକି ପକାଉ, ତା ଦେହରେ ଭାତ ମାଗୁ, ଡାଲି ସେ ତା ଦେହରୁ ସୋୟାବିନ୍ ତରକାରୀ ଯାହା ବି ହେଇଥିବ ଦିଅନ୍ତି। ବାକି ଘରୁ ଯିଏ ଯାହା ନେଇଥିବ ଟିଫିନ୍ ସବୁ ଖୋଲା ହୁଏ, ଚକଟା ଚକଟି ହୁଏ, ଖିଆଯାଏ। ତ ଏଇଟା ହେଲା ସେଇ ଟାଇମ୍ର ଫଟୋ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ବଉଳକୁ ଏଇ ଫଟୋଟି ମାଗିଥିଲି। ଏଇ ଫଟୋଟି ମୋ ପାଖରେ ନଥିଲା, ତ ମୋ ବଉଳ ସାଙ୍ଗେ ସାଙ୍ଗେ ମୋତେ ହ୍ୱାଟ୍ସଆପ୍ରେ ସେୟାର କଲା। ତ ଇଏ ହେଲେ ମୁଁ, ଆଉ ଇଏ ମୋ ପାଖରେ ଯିଏ ବସିଛି ସିଏ ମୋର ବଉଳ, ଆଉ ତା ପାଖରେ ଯିଏ ବସିଛି ସିଏ ମଧ୍ୟ ବଉଳ। ତ ଆମେ ତିନି ଜଣ ଦଶମ କ୍ଲାସ୍ରେ ବେଷ୍ଟ ଫ୍ରେଣ୍ଡ ଥିଲୁ, ଆଉ ବାକି ସମସ୍ତେ ଆମର ଫ୍ରେଣ୍ଡ ଥିଲେ, ଭଲ ଫ୍ରେଣ୍ଡ ଥିଲେ, ବାକି ଆମେ ତିନି ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ। ଏମିତି କଟିଥିଲା ମୋର ଭୁବନେଶ୍ୱରର ଜର୍ଣ୍ଣି 10th class ପର୍ଯ୍ୟନ୍ତ। ତ 10th class ପର୍ଯ୍ୟନ୍ତ ମୁଁ ସେଇଠି ତମାଣ୍ଡୋ ହାଇସ୍କୁଲରେ ମଧ୍ୟ ପାଠ ପଢ଼ିଥିଲି। ଆଉ ତାପରେ ଚାଲନ୍ତୁ ଦେଖନ୍ତୁ ଜୀବନଟା କେମିତି କ'ଣ କୁଆଡ଼କୁ ମୋଡ଼ ନେଉଛି।
ନା, ବହୁତ କଷ୍ଟ ପଡ଼େ ମା ବାବାଙ୍କୁ ଆମକୁ ମଣିଷ କରିବାକୁ ପଡ଼ିଥିଲା। ତ ଛୋଟ ଛୋଟ ଭାଇ ଭଉଣୀ ଚାରିଟା, ପିନ୍ଧିବୁ, ଖାଇବୁ, ଲଗେଇବୁ, ସ୍କୁଲ ଯିବୁ, ସ୍କୁଲର ୟୁନିଫର୍ମ କିଣା ହେବ, ସବୁ ଜିନିଷ ହୁଏ। ସେତେବେଳେ ଗଭର୍ଣ୍ଣମେଣ୍ଟର ଏତେ ବି ସୁବିଧା ଆଜିକାଲି ଯେତେ ଜୋର ମିଳୁଛି ସେତେବେଳେ ମିଳେନି। ତ ସବୁ ଜିନିଷ ମା ବାବାଙ୍କୁ କରିବାକୁ ପଡ଼େ। ଆମେ ପୁଣି ଆମ ଭାଇ ଭଉଣୀମାନେ ସବୁ କେତେବେଳେ ଇଏ ରୋଗେଇଲାଣି, କେତେବେଳେ ସିଏ ରୋଗେଇବ, କେତେବେଳେ ତାପରେ ଆଉ ଜଣଙ୍କ ଦେହ ଖରାପ ହେବ, ତାପରେ ଆଉ ଜଣଙ୍କ ଦେହ ଖରାପ ହେବ, ଏମିତି ହେଇକି ସମସ୍ତଙ୍କର ମାନେ ବହୁତ ସାରା ବାବା ମାମା ଟେନସନରେ ରୁହନ୍ତି ସବୁବେଳେ। ତ ଫ୍ୟାମିଲି ଯେମିତି ସେମିତି ହେଇକି ଖୁସି ବାସିରେ ଆଗକୁ ବଢ଼ିଛି। ତ ଯେତେ ଟେନସନ୍ ଭିତରେ ଥିଲେ ବି ଆମ ମୁହଁରେ ହସ ଥାଏ, ସବୁବେଳେ ସବୁବେଳେ ହସ ଥାଏ, ଯେଉଁଥିପାଇଁ କି ମୋତେ ଲାଗେ ଭଗବାନ ବୋଧେ ଆମକୁ ଉପରେ ଖୁସି ଅଛନ୍ତି, ଯେଉଁଥିପାଇଁ କି ମାନେ ମୋତେ କେବେ ଲାଗେନି ଯେ ଏତିକି ବଡ଼ ଦୁଃଖଟା ଦୁଃଖ ବୋଲିକି। ତ ମୋତେ ଲାଗେ ଦେହ ଖରାପଟା ହିଁ ସବୁଠୁ ବଡ଼ ଦୁଃଖ, ଯେଉଁଟାକି 20 ଦିନ ହେଲାଣି ମୋ ସହିତ ଘଟି ଚାଲିଛି, ବନ୍ଦ ହେବାର ନାଁ ବି ନେଉନି। ତ ସେଇଟା ଆପଣ ଆର ପୂର୍ବ ବ୍ଲଗକୁ ଯାଇକି ଜାଣିପାରିବେ। ତ ଏଇଟା ଦେଖନ୍ତୁ ଗୋଟେ ଫଟୋ। ଏଇଟା ହେଉଛି ମୋ ସାଙ୍ଗମାନଙ୍କ ସହିତ, ମାନେ ଗାଁରେ ସାଙ୍ଗ ନୁହଁ, କ୍ଲାସମେଟ୍ ନୁହଁ, ମୋ ସାନ ଭଉଣୀମାନେ ଏମାନେ ସବୁ। ସାନ ଭଉଣୀମାନଙ୍କ ସହିତ ଏଇ ମଝିରେ ମୁଁ। ତ ଏଇ ଫଟୋଟା ବହୁତ ସୁନ୍ଦର ଉଠେଇଥିଲି। ଏଇ ଶାଢ଼ୀଟା ମା ମୋ ପାଇଁ ପ୍ରଥମ ଶାଢ଼ୀ ଏଇଟା ମୋର। ଏଇ ଶାଢ଼ୀଟା ମା ମୋ ପାଇଁ ଆଣିଦେଇଥିଲା କେବେ କହିଲେ, ପ୍ରଥମାଷ୍ଟମୀକି ଆଣିଦେଇଥିଲା। ସେଦିନ ମୁଁ ବସ୍ ନାଇଁ, ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପାଇଁ ଏଇ ଶାଢ଼ୀଟା ମା ମୋ ପାଇଁ ଆଣିଦେଇଥିଲା। ପ୍ରଥମାଷ୍ଟମୀରେ ସେ ମୋ ପାଇଁ ଗୋଟେ ଡ୍ରେସ୍ ଆଣିଥିଲା, ଯେଉଁଟା ବହୁତ ସୁନ୍ଦର ଥିଲା। ମୁଁ ସେତେବେଳେ ପିନ୍ଧେ। ତାର ଥିଲା ଏମିତି ସ୍କୋୟାର ସ୍କୋୟାର ବେକ। ତ ସ୍କୋୟାର ବେକ ଡ୍ରେସ୍ ମୋତେ ବହୁତ ଭଲ ଲାଗେ ସେତେବେଳେ। ତ ବହୁତ ସୁନ୍ଦର ମଧ୍ୟ ମୋତେ ଦେଖାଯାଏ। ଏବେ ମୋତେ ଏତେ ଭଲ ଲାଗୁନି, କମ୍ଫର୍ଟେବଲ୍ ଲାଗୁନି, ସେତେବେଳେ ଭଲ ଲାଗେ। ତ ସ୍କୋୟାର ବେକ ବାଲା ଡ୍ରେସ୍ ଗୋଟେ ଆଣିଥିଲା ଏଇଟା। ବାକି ହେଉଛି କ'ଣ କହିଲେ, ଏଇ ଶାଢ଼ୀଟା ମୋ ପାଇଁ ସେ ଆଣିଥିଲା ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷାକୁ। ତ ସେତେବେଳେ ସମସ୍ତେ ଶାଢ଼ୀ ପିନ୍ଧୁଥିଲେ, ମୋ ପାଖରେ ଖଣ୍ଡେ ବି ଭଲ ଶାଢ଼ୀ ନଥିଲା। ତ ମୁଁ ମାଆକୁ ଫୋନ୍ କରିଥିଲି, କହିଲି, ମା, ଆଉ ମୁଁ ଗୋଟେ ଶାଢ଼ୀ ପିନ୍ଧିବି ଏଥରକ ଗାଁରେ, ଆଉ ସବୁ ସାଙ୍ଗମାନଙ୍କ ସହିତ ବୁଲିବି। ତ ଜାଣିଥିବେ, କୁନି କୁନି ପିଲାମାନେ ଭାଦ୍ରବ ମାସ ହେଲା ମାନେ ଶାଢ଼ୀ ପିନ୍ଧିକି ସମସ୍ତେ ବୁଲୁଛନ୍ତି। ତ ସିଏ ମା ମୋ ପାଇଁ କ'ଣ କରିଥିଲା, ଶାଢ଼ୀଟା ଆଣିଦେଇଥିଲା। ତ ଏଇ ଶାଢ଼ୀଟାରେ ମୋର ବହୁତ ସାରା ସ୍ମୃତି ଅଛି। ଆ ଦେହରେ ଗୋଟେ ଗୋଟିକିଆ ଫଟୋ ମୁଁ ଆକ୍ଚୁଆଲି ଉଠେଇଥିଲି ଯେତେବେଳେ ଭାଇଙ୍କ ସହିତ ମୋର ପ୍ରସ୍ତାବ ଲାଗିଥିଲା। ତ ତାଙ୍କ ଘର ଲୋକ ମାଗିଥିଲେ ଫଟୋ। ସେତେବେଳେ ମୋ ପାଖରେ କିଛି ବି ପର୍ସନାଲ୍, ମାନେ ମୁଁ ଏକୁଟିଆର କିଛି ବି ଫଟୋ ନଥିଲା। ତ ସେତେବେଳେ ଆପଣ ଜାଣିଥିବେ, ଏମିତି ଷ୍ଟାଚୁ ହେଇକି ଠିଆ ହେଇକି ଫଟୋ ଉଠେଇକି ଶାଶୁଘରକୁ ସବୁ ଦେଖିବା ପାଇଁ ଦିଅନ୍ତି। ତ ଘରେ ଯେହେତୁ ମୋର କିଛି ବି ଫଟୋ ନଥିଲା, ତ ମୋତେ ପୁଣି ସେଇ ଷ୍ଟୁଡ଼ିଓ ଆସିବାକୁ ପଡ଼ିଥିଲା। ତ ମୋତେ ଏକୁଟିଆ ଯିବାକୁ କୌଣସି ଜାଗାକୁ ବହୁତ ଭୟ ଲାଗେ। ତ ମୁଁ ସବୁବେଳେ ସୈନ୍ୟ ସାମନ୍ତ ଧରିକି ବୁଲେ। ତ ଏମାନଙ୍କୁ ମୁଁ ସାଙ୍ଗ କରିଥିଲି। ମା ସେଠୁ, ଇଏ ହେଲା ମୋ ମାମୁଁ ଝିଅ, ୟା ସହିତ ମୁଁ ବହୁତ ସାଙ୍ଗ ହୁଏ। ଏ ଯେଉଁ ସାନ ମାଇଁ ଅଛନ୍ତି ବାରିଆଡ଼େ, ତାଙ୍କ ଝିଅ ଇଏ। ତ ୟା ସହିତ ମୁଁ ବହୁତ ସାଙ୍ଗ ହୁଏ। ତ ଇଏ ୟାକୁ ମୁଁ ମା କହିଥିଲା, କହିଲା, ଝିଅ, ତୁ ଟିକେ ତା ସାଙ୍ଗରେ ଯା, ଗୋଟେ ଫଟୋ ଉଠେଇବା, ଫଟୋ ଉଠେଇକି ଦୁଇ ଜଣ ଯାକ ଆସିବ। ତ ଇଏ ଏମାନଙ୍କର ତାଙ୍କର ଗୋଟେ, ଏଇ ତିନି ଜଣ ଯାକର ଗୋଟେ ଗ୍ରୁପ୍ ଥିଲା। ତ ଏମାନେ ନାଚ ଫାଚ କରନ୍ତି ଷ୍ଟେଜରେ ଆଉ ଯାତ୍ରାରେ, ଗାଁ ଯାତ୍ରାରେ। ତ ସେମାନେ ସାଙ୍ଗ ହେଇକି ଏଠୁ ଆଉ ମୋତେ ନେଇ ମୁଁ ଆଉ ସେମାନେ ସବୁ ସାଙ୍ଗ ହେଇଯାଇଥିଲୁ। ପର୍ସନାଲ୍ ସମସ୍ତେ ଗୋଟେ ଗୋଟେ ଉଠେଇଥିଲୁ। ଆଉ ବାକି ମୁଁ ମୋର ଏମାନେ ସମସ୍ତେ କଥା ହେଲୁ ଯେ ପର୍ସନାଲ୍ ତ ଉଠଉଛେ, ଆସିଛେ, ଆଉ ତ ଆସିପାରିବେନି, ଚାଲ ଗୋଟେ ମିଶିକି ଉଠେଇଦେବା। ତ ଏଇଟା ମିଶେଇକି ଉଠେଇଥିଲୁ। ବାକି ଯେଉଁଟା ମୁଁ ପର୍ସନାଲ୍ ଭାଇଙ୍କ ପାଖକୁ ଦେଇଥିଲି, ସେ ଫଟୋଟି ବୋଧହୁଏ ମୋ ପାଖରୁ କୁଆଡ଼େ ହଜିଯାଇଛି, ଯେଉଁଟାକି ମୁଁ ପାଉନି। ତ ତିନିଟା ଫଟୋ, ତିନିଟା କପି ସେତେବେଳେ ବାହାରେ, ଆପଣ ଜାଣିଥିବେ, ତିନିଟା କପି ମୋର ତିନିଟା ଜାଗାକୁ ଯାଇଥିଲା। ତ ଆଉ ଜଣେ କିଏ ଗୋଟେ ମାଗି ନେଇଥିଲା, ଆଉ ଜଣେ କିଏ ଗୋଟେ ମାଗିକି ନେଇଥିଲେ, ଏମିତି ହେଇଥିଲା। ତ ସିଆଡ଼ୁ ସବୁ ସିଆଡ଼ୁ ଯେଉଁ ପ୍ରସ୍ତାବ ହେଲାନି, ସିଆଡ଼ୁ ରିଟର୍ନ ଆସିଲାନି ଫଟୋଟା। ବାକି ଭାଇଙ୍କ ସହିତ ହେଲା। ଭାଇଙ୍କ ଘରୁ କୁଆଡ଼େ ଗଲା ମୁଁ ସେଇଟା କହିପାରିବିନି। ମୁଁ ଯାଇକି ଖୋଜିଥିଲି, ଆର ନେଗେଟିଭଟା ବି ଖୋଜିଥିଲି ବାହାର କରିବି ଫଟୋ ବୋଲି, ବାହାର କରିପାରିଲିନି। ତ ଏଇ ଫଟୋରେ ମୁଁ ମୋର ଦେଖୁଥିବେ ବବ୍ କଟ୍ ଚୁଟି ମାନେ ଦେଖାଯାଉଛି ଆଗକୁ। ମୁଁ ସବୁବେଳେ ଏଇ ଏତିକି ଚୁଟି ଏମିତି ଛୋଟ କାଟେ, ଯେଉଁଟାକି ଏଇ ଯାଏଁ ପଡ଼େ। ତ ଏଇଟା ପ୍ରଥମେ ଆମ ବୋଉ ଦେଖିକି କହିଲେ, ୟାର ତ ଏତିକି ଚୁଟି, ଇଏ କୁହନ୍ତି ବବ୍ କାଟିଛି ହେଲା। ତାପରେ ଏଠୁ ବାପା ମୋତେ ଯେଉଁ ଦେଖିକି ଯାଇଥିଲେ, କହିଲେ, ବାପା ଦେଖିକି ଯାଇଥିଲେ, କହିଲେ ନାଇଁ ନାଇଁ, ତାର ସେ ବେଣୀ ପକେଇଛି। ଏମିତି କ'ଣ ଆଗକୁ ବାହାର କରିଛି ମୁଁ ଜାଣିନି, କିନ୍ତୁ ସେ ବେଣୀ ପକେଇଛି। ତ କହିଲାରୁ ବୋଉଙ୍କୁ ଟିକେ ବିଶ୍ୱାସ ହେଲା, ବାପା ଯାଇକି କହିଲାରୁ। ତ ସେଇ ଫଟୋଟା କୁଆଡ଼େ ଯାଇଛି, ମୁଁ ତାକୁ ଦେଖିବି, ଚେଷ୍ଟା କରିବି, ଆଉ କେବେ ମଝିରେ ସେୟାର କରିବି ଯଦି ମିଳିଗଲା। ତ ଏଇଟା ଥିଲା ମୋର ଅନମ୍ୟାରିଡ୍ ବେଳର ଫଟୋ। ତ ଏମିତି ଥିଲା ମୋ ଜୀବନ। ଭାଇଙ୍କ ସହିତ ମୋର ପ୍ରସ୍ତାବ ଲାଗିଥିଲା। ୟା ପର ବ୍ଲଗ୍ରେ ଆମେ ଶାଶୁଘର ଆଡ଼େ ଆସିବା। ଏଇଟା ଚାଲନ୍ତୁ ଦେଖନ୍ତୁ, ସରପ୍ରାଇଜ୍ ଫଟୋ ଗୋଟେ କହିଥିଲି। ତ ସରପ୍ରାଇଜ୍ ଫଟୋ ହେଲା କ'ଣ ନା, ଦେଖନ୍ତୁ, ଏଇଟା ହେଲା ସରପ୍ରାଇଜ୍ ଫଟୋ, ଯେଉଁଟାକି ଭାଇଙ୍କର ଅନମ୍ୟାରିଡ୍ ବେଳର ଫଟୋ। ତ ଏଇ ଫଟୋଟାରେ ନା ଦେଖନ୍ତୁ, ଏଇଠି ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ଭାଇ। ଏଇ ଫଟୋଟା ଟିକେ ଆଲବମ୍ରେ ରହିକି ଜରି ସହିତ ଛପି ଯାଇଛି, କାରଣ ଆପଣମାନେ ଜାଣିଥିବେ ଆଲବମ୍ରେ ବେଶୀ ଟାଇମ୍ ରହିଲେ ଫଟୋ ସବୁ ଛପିଯାଏ। ତ ଏଇଟା ସେମିତି ହିଁ ହେଇଯାଇଛି ଆଉ ଛପି ଯାଇଛି ଯେହେତୁ ତାକୁ ଆଉ କିଛି କରିହେବନି। ତାକୁ ଦେଖିବି ମୁଁ ଷ୍ଟୁଡ଼ିଓରେ ଦେଇକି, ଯଦି ବାହାର କରିପାରିଲି ତାର କପିଟା। କିନ୍ତୁ ଏଇଟା ମୋତେ ଦେଇକି, ମୁଁ ଯେବେ ଶାଶୁଘର ଯାଇଥିଲି, ଏଇଟା ମୋତେ ଦେଇକି ସମସ୍ତେ କହିଲେ, ଆ ଭିତରୁ ତ ସ୍ୱାମୀ କିଛି ଚିହ୍ନି। ତ ସେତେବେଳକୁ ମାତ୍ର 15-20 ଦିନ ହେଇଥିଲା, କିନ୍ତୁ ମୁଁ ବସିକି ସମସ୍ତଙ୍କ ମୁହଁକୁ ଦେଖି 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 ଭାଇକି ଚିହ୍ନି ଦେଇଥିଲି। ତାପରେ ସମସ୍ତେ ହସିଲେ ଏଠୁ ମୋ ଉପରେ, କହିଲେ ଯାଉ ତୁ ଚିହ୍ନିଦେଲୁ। ତ ମୁଁ ଚିହ୍ନି ଦେଇଥିଲି ଭାଇକି। ତ ଏଇ ଫଟୋରେ ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଏଇ ଫଟୋଟା, ଯେ ଭାଇକି ଚିହ୍ନିକି କହିବି। ଆଉ ଭାଇଙ୍କ ସହିତ ମୋର ଆରେଞ୍ଜ ମ୍ୟାରେଜ୍, ସେଇଟା ମୋ ଖୁଡ଼ି କରିଛନ୍ତି। ତା ବିଷୟରେ ନେକ୍ସଟ ବ୍ଲଗ୍ରେ କଥା ହେବା, କେବଳ ମ୍ୟାରେଜ୍ ବିଷୟରେ। ଯଦି ଆପଣମାନଙ୍କୁ ଏସବୁ ଜିନିଷ ଶୁଣିକି ଦେଖିକି ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲଟିକି ସବସ୍କ୍ରାଇବ୍ ସପୋର୍ଟ କରିବେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ତ ଚାଲନ୍ତୁ, ଜୀବନଟା କେମିତି କ'ଣ କେତେ ଦୂର କଟୁଛି ସେସବୁ ଜିନିଷ ବିଷୟରେ ଜାଣିବା। ମୋ ଲାଇଫ୍ ବିଷୟରେ ମୁଁ ଆପଣଙ୍କୁ ସବୁ ସେୟାର କରିବି ତ ଆଗକୁ ଆଗକୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଟାଟା।